ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି କିଛି ଅଲଗା ନେଇକରି ଆସିଛୁ ଆମେ। ସାରା ବିଶ୍ୱରେ କରୋନାକେ ନେଇକରି ପୋଲିସ, ମିଲିଟାରୀ, କବି, ଗାୟକ ମାନେ ବିଭିନ୍ନ ପ୍ରକାରରେ ଲୋକଙ୍କୁ ସଚେତନ କରୁଛନ୍। ସେନ୍ତା ବରପାଲି ପୋଲିସ ତରଫରୁ ପୋଲିସ ଗୋପାଳ ନାୟକ ଅତି ମଧୁର ଗାନାଟେ ଗାଇଛନ୍। ଗୀତକାର ଆଉ ଆର୍ଗେନ୍ ପଦ୍ମଲୋଚନ ଦାସ, ତବଲା ବାଦକ ସଞ୍ଜୟ ବେହେରା, ପେଡ଼ରେ ଅଛନ୍ ରଜତ ନାଗ, ଢୋଲକ ସାଜେଶ ମହାରାଣା ଆଉ ମ୍ୟୁଜିକ୍ ରେକର୍ଡ଼ିଂ ଅଛେ ଦୀପକ ରାଉତର। ତ ଶୁନୁନ୍ ସୁମଧୁର ଗାନା ଆଉ ହେଇଯାଉନ୍ ସଚେତନ। ଧନ୍ୟବାଦ, ଜୁହାର।
ମୋର୍ ନାଁ ପଦ୍ମଲୋଚନ ଦାସ। ମୁଇଁ ଆଜି ଗୋଟେ ଗୀତ ବରପାଲି, ଆମର ବରପାଲି ପୋଲିସ ତରଫରୁ ଆମେ ଗୋଟେ ଗୀତଟେ କରିଛୁଁ। ସେମାନେ ଆମକୁ କହିଥିଲେ, ଆଜି କରୋନା ଯାହା ଯେନ୍ ପ୍ରଭାବ ପଡ଼ିଛେ, କରୋନା ଯେମିତି ଲୋକମାନେ ଯାହା ଅସୁବିଧା ପାଉଛନ୍, କେନ୍ତା କରି ସେମାନେ ତାମାନେ ପ୍ରଶାସନର କଥା ମାନବେ, ଘରୁ ନାଇଁ ବାହାରବେ, ସେ ଉପରେ ଆମେ ଗୋଟେ ସଚେତନ କରବା ଲାଗି ଗୋଟେ ଗୀତଟେ ଆମେ ଆଜି ତିଆରି କରୁଛୁ।
ଗୀତ କେ ଲେଖିଛେ?
ହଁ, ଗୀତଟା ମୁଇଁ ନିଜେ ଲେଖିଛେ। ଆର୍ ଆମର ପୋଲିସ ଭାଇଟେ ସେ ଯିଏ ଗୋପାଳ ନାୟକ, ସେ ନିଜେ ଗାଉଛେ।
ରଜତ ନାଗ।
କାଣା ବଜାଉଛ?
Pad, electronic pad.
Sanjay Behera, ତବଲା ବାଦକ, ଢୋଲକ ବାଦକ। ଦୀପକ କୁମାର ରାଉତ, sound recordist.
ସବୁ ଦେଶେ ଆଜି ପଡ଼ିଛି ବିପତ୍ତି କରୋନାର ହାହାକାର। ଜନସାଧାରଣ ପ୍ରଶାସନ ମିଶି କରୋନାକୁ ହରାଇବା, କରୋନାକୁ ହରାଇବା। ଏ ଦୁନିଆକୁ ଆଜି କରୋନା ଆସିଛି, ଏ ଦୁନିଆକୁ ଆଜି କରୋନା ଆସିଛି। କେତେ ଦୁଃଖ, କେତେ ଭୟ, କେତେ ଲୁହ ସାଜି ଏ ଦୁନିଆକୁ ଆଜି। କେତେ ଦୁଃଖ, କେତେ ଭୟ, କେତେ ଲୁହ ସାଜି ଏ ଦୁନିଆକୁ ଆଜି। ଦିନ ବାହାରିବା ଘରୁ ବାହାରକୁ ବୁଲି, ପ୍ରଶାସନିକ ନିୟମକୁ ମାନିଥିବା ଚାଲି। ନିବେଦନ କରୁ ଆମେ ଜୀବନକୁ ନ ଲଗା ବାଜି, ଏ ଦୁନିଆକୁ ଆଜି କରୋନା ଆସିଛି। କେତେ ଦୁଃଖ, କେତେ ଭୟ, କେତେ ଲୁହ ସାଜି ଏ ଦୁନିଆକୁ ଆଜି କରୋନା ଆସିଛି। କେତେ ଦୁଃଖ, କେତେ ଭୟ, କେତେ ଲୁହ ସାଜି ଏ ଦୁନିଆକୁ ଆଜି।